ଏବଂ ଚାଇନା ମଧ୍ୟରେ ସୀମା ବିବାଦ ସମ୍ପର୍କରେ ପୁଣି ଥରେ କୂଟନୈତିକ ଆଲୋଚନା ଆଗକୁ ବଢ଼ିବାକୁ ଯାଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୋମବାର ବେଜିଂରେ ପହଞ୍ଚିବେ। ସେଠାରେ ସେ ତାଙ୍କର ଚାଇନା ପ୍ରତିପକ୍ଷ ୱାଙ୍ଗ ଇଙ୍କ ସହିତ ଭାରତ ଚାଇନା ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିବେ। ସରକାରୀ ସୂତ୍ର ଅନୁସାରେ ଅଜିତ ଡୋଭାଲ ଏବଂ ୱାଙ୍ଗ ଇ ମଙ୍ଗଳବାର ସୀମା ପ୍ରସଙ୍ଗରେ 25ତମ ପର୍ଯ୍ୟାୟ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିବେ। ଅଜିତ ଡୋଭାଲ ଏବଂ ୱାଙ୍ଗ ଇ ଉଭୟ ଭାରତ ଚାଇନା ସୀମା ଆଲୋଚନା ପାଇଁ ମନୋନୀତ ସ୍ୱତନ୍ତ୍ର ପ୍ରତିନିଧି। ଏହି ସ୍ୱତନ୍ତ୍ର ପ୍ରତିନିଧି ବ୍ୟବସ୍ଥା ଦୁଇ ରାଷ୍ଟ୍ର ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ପ୍ରତିଷ୍ଠିତ ହୋଇଥିଲା। ଏହି ଆଲୋଚନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ଚାଇନା ମଧ୍ୟରେ ଦୀର୍ଘକାଳୀନ ସୀମା ବିବାଦର ରାଜନୈତିକ ଏବଂ କୂଟନୈତିକ ସମାଧାନ ଖୋଜିବା। ଉଭୟ ଦେଶ ଅନେକ କ୍ଷେତ୍ରରେ ପ୍ରକୃତ ନିୟନ୍ତ୍ରଣ ରେଖା ତଥା ଏଲ୍ଏସି ସମ୍ପର୍କରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ସୀମା ବିବାଦର ଏକ ବ୍ୟାପକ ସମାଧାନ ପାଇଁ ଭାରତ ଏବଂ ଚାଇନା 2003 ମସିହାରେ ସ୍ୱତନ୍ତ୍ର ପ୍ରତିନିଧି ବ୍ୟବସ୍ଥା ସ୍ଥାପନ କରିଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ଉଭୟ ଦେଶର ବରିଷ୍ଠ ପ୍ରତିନିଧି ସୀମା ସହ ଜଡ଼ିତ ଜଟିଳ ପ୍ରସଙ୍ଗ ଉପରେ ସିଧାସଳଖ ଆଲୋଚନାରେ ସାମିଲ ହୁଅନ୍ତି। ଭାରତ ଏବଂ ଚାଇନା ମଧ୍ୟରେ ପ୍ରାୟ 3488 କିଲୋମିଟର ବ୍ୟାପୀ ସୀମାକୁ ନେଇ ବିବାଦ ରହିଛି। ଉଭୟ ଦେଶ ସୀମାର ବିଭିନ୍ନ ଅଂଶ ଉପରେ ପରସ୍ପର ବିରୋଧୀ ଦାବି କରୁଛନ୍ତି। ଏହି ଆଲୋଚନା ପାଇଁ ଅଜିତ ଡୋଭାଲ ଭାରତର ସ୍ୱତନ୍ତ୍ର ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି, ଯେତେବେଳେ ୱାଙ୍ଗ ଇ ଏହି ବ୍ୟବସ୍ଥାରେ ଚାଇନାର ପ୍ରତିନିଧିତ୍ୱ କରନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା କେବଳ ସୀମା ବିବାଦ ନୁହେଁ, ବରଂ ସୀମାରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ସହିତ ଜଡ଼ିତ ପ୍ରସଙ୍ଗଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାର ସମ୍ଭାବନା ଅଛି। ସୀମା ବିବାଦ ଭାରତ ଚାଇନା ସମ୍ପର୍କରେ ସିଧାସଳଖ ପ୍ରଭାବ ପକାଇଛି। ଫଳରେ ସ୍ୱତନ୍ତ୍ର ପ୍ରତିନିଧିଙ୍କ ବୈଠକକୁ ଦୁଇ ରାଷ୍ଟ୍ର ମଧ୍ୟରେ ଆଲୋଚନା ବଜାୟ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ବିବେଚନା କରାଯାଏ। Bureau report, Dinalipi live.